ପିଠା କରୁଛୁ ଏଇଟା ନା?
Everyone, welcome back to my new video. Happy Dussehra to ସମସ୍ତଙ୍କୁ। ଏବେ ମାମା ପଳେଇଗଲେଣି ଭୋଗ ପ୍ରସାଦ ଧରିକି ତଳକୁ ଗାଡ଼ି ପୂଜା କରିବା ପାଇଁ। ମୁଁ ଏବେ ଯାଉଛି ଝୁଣା ଧରିକି ଗାଡ଼ି ପୂଜା କରିବା, ମାନେ ନେଇକି ତଳକୁ ଯିବା ପାଇଁ। ନିଅ, ଧର ଫୋନ୍ଟା ନିଅ, ନିଅ, ତମ ଫୋନ୍ ନେଇକି ପଳାଅ ତଳକୁ, ମୁଁ ଝୁଣା ଧରିକି ଯାଉଛି।
ଆର ବର୍ଷ ବ୍ରାହ୍ମଣ ଡାକି ପୂଜା କରିବେ ସେ ଗାଡ଼ି।
ହଉ, କାଇଁ, କଣ ହେଲା କି? କଣ ହେଲା କି?
ହଁ, ଶଙ୍ଖଟା।
ଯେ ହେଲା କଣ? ଆର ବର୍ଷ ବ୍ରାହ୍ମଣ ଏମିତି କାଇଁ କହିଲୁ?
କରିବ ଏଇଟା ବ୍ରାହ୍ମଣ କରିବା କଥା ନା, ଧୂପ ଏତା ଟିକେ ଜାଳିକି, ହୋମ ଟିକେ ଜାଳିକି।
ଏକ୍ଜାକ୍ଟଲି।
ଧରିକି ଆସେ ନ।
ହଁ, ଯା ଯା। ଘର ଯାଇକି ଥାଉ ଥାଉ ଥାଉ, ଗାଧୁନ ଫାଧୁନ କିଛି ନାହିଁ, ଗାଧୁନ କିଛି ସିଆଡ଼େ।
କଣ ହେଲା? ରହୁନୁ, ରଖିଦବା ସବୁ।
ହଉ ହଉ, ସବୁ ଲଗେଇଦି।
ଟଙ୍କାଟା ସିଧା କରିକି ସାତ ପଣ୍ଡି କାଟିଦେବୁ।
ତପସ୍ୱିନୀ, ଗୋଟେ ବି ନାହିଁ।
ତମର ତ ସେ ଆର ଗାଡ଼ି ଦିଟା ଘରେ ପୂଜା କରିଦେ ବାପା କରିଦେ।
ଆଉ ଟିକେ ଧୂଆଁ କରୁନୁ, ଆମେ କିଛି ବାହାରୁନି ରେ।
ନିଆଁଟା ନା, ନିଆଁ ଲାଗିଲେ ହିଁ ଧୂଆଁ ହୁଏ।
କିନ୍ତୁ ବାସନା କିନ୍ତୁ ଝୁଣାଟାର ଭଲ ଝୁଣା।
ରହିତା, ବାଇକରେ ଲେମ୍ବୁଟା ଚକୁଡ଼ି ଦେଇ ପଳେଇବୁ। ହଉ ଯା। ବନ୍ଦ କରିଦେ ଡୋର।
ତାର ହାଉସିଂ। ଆମର ଶଙ୍ଖଟା ଭଲ ବାଜୁଛି ମ ଗାଡ଼ିରେ।
ଏ ଗାଡ଼ିଟା ଆଗ ପୂଜା କରିବା କଥା।
କି ଆମକୁ ଗାଡ଼ି ଖରାପ ତ ଛାଡ଼ିବାକୁ ଯାଇକି ଯାଉନୁ ବଢ଼ିଆ।
ଆଉ ଟିକେ ପଛୁ। ବାସ୍ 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 ବାସ୍, ସେତିକି।
ହଁ।
ହଁ,
ହଁ।
ଟିକେ ରହିଲା ଆମ କାଇଁ ସେ ସ୍କୁଟି ଚାବିଟା ଦେ। ହେଲା।
ବାବାର ଫାଟିଲାନି।
ତମେ କଣ ପଳେଇବା କି ରୁମକୁ ପଳେଇବା ଗାଡ଼ି ଧରିକି? ମୋର ସପ୍ତା ସିଧା ରହିଲାନି ଆଉ ମୁର୍ଗା।
ହଉ ଦେ, ଆଉଥରେ ରଖିଦେ।
ଆଚ୍ଛା, ଆଉ ଥରେ ବାପସ ଆସ, ଚକୁଟିକି ରଖିଦିଅ।
ଆ ତପ ରଖିଦେଲା ମା।
ନାଇଁ ନାଇଁ, ହେଇଗଲା ହେଇଗଲା।
ହେଇଗଲା, ଆଉ ଟିକେ ରଖିଦେ।
ଆଉ ଉପରେ ଚକୁଟିଲେ ଫଟେ
ହଁ।
ଫଟେଇଲା ବି ଫଟେଇ।
ଏଇ ଯୋଉ ନଡ଼ିଆ କତା ଯେତିକି ଥିଲା।
ହେଇଗଲା।
ହଁ।
ହଁ, ସେ ତୋର ଚିରିଥିଲେ ବାବା କଥା ଗୁଡ଼ା। ଆସିଲା ଆସିଲା ପୂଜା ଆସିଲା ଆସିଲା ଆସିଲା।
ମାମା, ଏବେ ଡ୍ରାଗନ ଫ୍ରୁଟ ଲଗେଇଦେବି।
ହଁ, ଲଗା।
ଲଗେଇଦେ।
ସେ ଚିନି ଲଗେଇ ଲଗେଇକି ଦୁସା ପଡୁନି ତମକୁ। ମୋ ପିଲାବେଳକୁ ଦେଲିନି ଜଳ ଏତେ ଟିକେ ଖାଇକି।
ମୁଁ କହିଲି ଏମିତି ଆମେ ସବୁବେଳେ ରହୁ।
ଆମ ଘରେ କଣ ପୂଜା ହୁଏ? ତମ ଗୋସାଇଁ କରନ୍ତି। ଅଷ୍ଟମୀ ଦିନ ପୂଜା କରିବେ, ଘରେ ଖଣ୍ଡା ଧରିକି ଜହ୍ନିକୁ ହାଣିଦେବେ, ବୁଝିଲୁ?
ହଁ, ସେ ଗଡ଼ି ପଡେ ନା।
ଗଡ଼ି ପଡେ। ତାପରେ ମେନ୍ ଦୁର୍ଗାଙ୍କ ପାଖକୁ ଯାଇକି ବଳି ପକେଇବେ ଛେଳି ପକେଇକି, ତା ପରଦିନ ତାଙ୍କେ ଗାଁ ଯାକ ସେ ଜନ୍ତାଳ ଭୋଜି କରିକି ବାଣ୍ଟିବେ।
ଛେଦ ହୁଏ ସେଦିନ।
ଆମେ କରୁନେ ସେମିତି।
କଣ ତୁ ଜମିଦାର ହେଇଛୁ କି? ତାଙ୍କେ ଜମିଦାର ହେଇଥିଲେ କରୁଥିଲେ।
ବଟ୍ ଏମିତି ଆମର ଅଛି।
ଆମ ରିବାଜ ସେମିତି ହଁ।
ବାସ୍, ମୁଁ ଲେଗାସିକୁ ଫଲୋ କରିବି।
ରିବାଜ ଆମର ସେମିତି।
One hour later.
ସବୁ କରିଦେଲ, ଭଲ ହେଲା।
ଆଣିଛି।
ପିଙ୍କଟା ଭିତରେ ଧଳା ହେଇପାରେ।
ତ ଏଇଟା ଆଜି ଖାଇବା।
ଆରେ ବାବା, ପିଙ୍କଟା ଭିତରେ ବି ପିଙ୍କ ଆଣିଛି, ଦିଟା ଅଛି।
ପିଙ୍କଟା କାଟିଲେ ସାଇଡରୁ ଧଳା ହେଇଗଲା, ଚୋପାଟା କାଟିଲେ।
ଦେଖ, କହିଲେ ଦେଖ, ବିଶ୍ୱାସ କରିବୁନି।
ନାଇଁ ନାଇଁ, ଦି ପ୍ରକାର ଅଛି। କାଟିଲେ ପିଙ୍କ ଆସିବ ଆଉ ଗୋଟେ ଧଳା ଆସିବ।
ମୁଁ ପିଙ୍କଟା ବେଶୀ ମିଠା ବୋଲି ପିଙ୍କଟା ଆଣିଛି।
ଏଟା କାହାକୁ ବାଣ୍ଟୁଲ?
ମର୍ଣ୍ଣିଂ ପାଇଁ।
ପିଙ୍କଟା କିଲେ 150।
ତମେ ବି ବସ, କଦଳୀ ପତ୍ରରେ ଖାଇବ? ନ ଖାଅ, ତମେ ପ୍ଲେଟ୍ରେ ଖାଅ, ସିଏ ଖାଇବ।
ମୋର ଭାଇ ଭଗବାନଙ୍କୁ ବହୁତ ଆସ୍ଥା, ସେଥିପାଇଁ ମୁଁ କଦଳୀ ପତ୍ର।
ନାଇଁ, କଦଳୀ ପତ୍ର ଟେଷ୍ଟ ବି ବଢ଼ିଆ ଆସେ।
ଏଇ କେତେ
ନା ଚଣା ଟିକେ ନେବି।
ଦେଖିବା,
ମଜା ଗରମ କରୁଛୁ।
ଇଏ
ଏମିତି କରିପାରିବି ନା?
ହଁ।
ହଁ।
ଆଳୁ ପକେଇ ଭାଜୁଛି ଆଉ
ଆଉ ଗରମ।
ସିଏ ଗରମ ନହେଲେ ଖାଉଛି କି?
ଗରମ ନହେଲେ ତପୁ ବନେଇଲାଣି 12ଟାରୁ।
12ଟା କାଇଁ, 12:30।
ତତେ ଏକ୍ଜାକ୍ଟ ଟାଇମ୍ ପଚାର ହେଲା।
ମତେ ପଚରା ହେଲା, ସେଥିପାଇଁ ମୁଁ କହିଦେଲି।
ଆଉ ଏବେ ଶନିବାର
ହଁ।
ଯେ ବସ ତମେ। ହଁ।
ପାଗଳି, କଣ କରୁଛୁ?
ପିଠା।
ପିଠା କରୁଛୁ?
ଆଉ ହେଠି ବି ଆମର ପିଠା ହେଇଛି, ମାନେ ଛଙ୍କାଛି, ମାମା ଛାଙ୍କୁଛନ୍ତି। ଦେଖୁନ, ସେଠି ଛଙ୍କା ହେଇକି ଆଣୁଛି।
ହଁ।
ଠାକୁରଙ୍କ ପାଇଁ, ମାଙ୍କ ପାଇଁ ଆଗ ଭୋଗ।
ଏଇଟା ନା ହେଡି ଏ ଲେଡିଜଟା ବନେଇଛି।
ହଁ,
ଦେଖ।
ହେଇଗଲା 25ଟା।
ହଁ, 25ଟା ଅଧିକ 7ଟା ହେଲା, 18, 19, 20, 21, 22, 23, 24, 25, 26।
ହଉ ହଉ, ରଖିଦେ। ତାପରେ ଆ ଦେହରେ ଏଇଟା ପରେ ସେ ଯୋଉ ସଢ଼େଇ ଗୁଡ଼ା କାଟିଦେ।
ହଁ।
ସଢ଼େଇ ଦେଇକି ସେଟା ଟିକେ ଚିନି ପକା।
ଆଉ ଏଇଟା ଇଏ ଗୁଡ଼ରେ କଣ ଲାଇଟ୍।
ଏଇଟା ବନ୍ଦ କରିଦେଉଛି, ବନ୍ଦ କରିଦେ।
ହଁ, ସେଇଟା ବନ୍ଦ କରିଦିଅ। ହୁଁ, ଏଇଟା ମୁଁ ପାଗିଦିଏ ଆଉ ଯେତିକି ପିଠା ସରିଲା ପରେ ବନା ହେଇଗଲା, ଭୋଗ ବି ହେଲା। ମୁଁ ଏବେ ଜଷ୍ଟ ଘରେ ଆସି ପହଞ୍ଚିଲି। ମାମା ପିଠା ବି ଦେଲେ, ଆଣିଦେଲି ଏଇଠି। ଏବେ ଆମେମାନେ ବାହାରୁଛୁ ମେଢ଼ ବୁଲି ଯିବା ପାଇଁ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।